ଭାରତରେ ଏତେ ବଡ଼ ବଡ଼ ଧନୀ ମନ୍ଦିର ଗୁଡ଼ିକ ସବୁ ରହିଛି ଯେ ଭାରତର ମନ୍ଦିରକୁ ଏତେ ମାତ୍ରାରେ ସୁନା ଦାନ ଆସିଥାଏ ଯେ ଯାହା ଗୋଟିଏ ବର୍ଷର GDP ସହିତ ସମାନ ହୋଇଥାଏ। ଭାରତର ସବୁଠାରୁ ଧନୀ ମନ୍ଦିର ଭିତରେ ଆସୁଛି, ପ୍ରଥମରେ ଆସୁଛି ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଥିରୁଅନନ୍ତପୁରମ। କେରଳରେ ଅବସ୍ଥିତ ଏହି ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ଭାବେ ଗଣନା କରାଯାଏ। ମନ୍ଦିରର ସ୍ଥାପିତ ଭଗବାନ ବିଷ୍ଣୁଙ୍କ ପ୍ରତିମାର ମୂଲ୍ୟ 500 କୋଟି ଟଙ୍କା। ଏହି ମନ୍ଦିରର ଭଣ୍ଡାରରେ ସୁନାର ଲଙ୍କାର ହୀରା ଭରପୁର ହୋଇ ରହିଛି। ଏଠାରେ 320 ଟନର ସୁନା ମଧ୍ୟ ରହିବାକୁ ମିଳିଛି। ପ୍ରଥମ ପରେ ଦ୍ୱିତୀୟରେ ଆସୁଛି ତିରୁପତି ମନ୍ଦିର ଏବଂ ଭେଙ୍କଟେଶ୍ୱର ମନ୍ଦିର। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ଏହି ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ସୂଚନା ଅନୁଯାୟୀ 5300 କୋଟିର ଏବଂ 10.3 ଟନ୍ ସୁନା ଏଠାରେ ରହିଛି। ମୋଟ ମନ୍ଦିରର ସମ୍ପତ୍ତି 2.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହା ସମସ୍ତଙ୍କୁ ଚକିତ କରୁଛି। ତେବେ 3 ନମ୍ବରରେ ଆସୁଛି ଶିରିଡ଼ି ସାଇବାବା ମନ୍ଦିର। ଦେଶର ସବୁଠାରୁ ବଡ଼ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ମହାରାଷ୍ଟ୍ରର ଶିରିଡ଼ି ସାଇ ମନ୍ଦିର। ଏଠାରେ 380 କିଲୋଗ୍ରାମ ସୁନା ଏବଂ 4428 ଟନର ରୂପା ସହ ଡଲାର ଓ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣରେ ଟଙ୍କା ରହିଛି। ଏହି ମନ୍ଦିରର ସମ୍ପତ୍ତି ପ୍ରାୟ 320 ଟଙ୍କା 20 କୋଟି ଟଙ୍କା ରହିଛି। ଚତୁର୍ଥରେ ଆସୁଛି ବୈଷ୍ଣୋଦେବୀ ମନ୍ଦିର। ଆମ ଲିଷ୍ଟର ଭାରତର ଶକ୍ତିପୀଠ ମନ୍ଦିର ମଧ୍ୟରୁ ଜମ୍ମୁରେ ଅବସ୍ଥିତ ବିଷ୍ଣୁଦେବୀ ମନ୍ଦିର ଅନ୍ୟତମ। ଏହି ମନ୍ଦିରର ଭକ୍ତଙ୍କଠାରୁ 500 କୋଟି ଟଙ୍କା ଦାନ ମିଳିଥାଏ ପ୍ରତିବର୍ଷକୁ ଏବଂ ଏହି ମନ୍ଦିର ସବୁଠାରୁ ଧନୀ ମନ୍ଦିର ବୋଲି ବିବେଚନା କରାଯାଏ। ସିଦ୍ଧି ବିନାୟକ ମନ୍ଦିର। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବି ପଛରେ ନାହିଁ। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.3 କିଲୋ ସୁନାରେ ନିର୍ମିତ ହୋଇଛି। ବାର୍ଷିକ ଏହି ମନ୍ଦିରକୁ 125 କୋଟି ଟଙ୍କା ଦାନ ଆସିଥାଏ ଏବଂ 125 କୋଟି ଟଙ୍କା ବାର୍ଷିକ ଏହି ମନ୍ଦିରରୁ ଆଦାୟ ହୋଇଥାଏ। ଛଅରେ ଆସୁଛି ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳୀ ହେଉଛି ପଞ୍ଜାବର ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ଟେମ୍ପଲ୍ ଭାବରେ ମଧ୍ୟ ପରିଚିତ। 400 କିଲୋଗ୍ରାମ ସୁନାରେ ଏହି ମନ୍ଦିରର ଉପର ପ୍ରସ୍ତର ନିର୍ମିତ ହୋଇଛି। ଏହାର ଆଲୁମିନିୟମ ସମ୍ପତ୍ତି ଏବଂ ଆନୁମାନିକ ସମ୍ପତ୍ତି 90,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି।